ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ବୋଲେ ଜନ୍ମ ହୋଇଲେ ନିଶ୍ଚୟ ମରି, ଜନ୍ମ ହୋଇଛନ୍ତି ମାନେ ନିଶ୍ଚୟ ମୃତ୍ୟୁ ମୁଖ ଆଡ଼କୁ। ଏ ସଂସାର ନୁହେଁ କାହାରି। ସେଦିନ ଯୁଧିଷ୍ଠିର ଯକ୍ଷ ସମ୍ବାଦ ମହାଭାରତର କଥା ମନେ ପଡ଼ିଯାଏ। ଯକ୍ଷ ପଚାରିଥିଲେ ଜଗତର ଆଶ୍ଚର୍ଯ୍ୟ କ'ଣ? ଯୁଧିଷ୍ଠିର କହିଥିଲେ ସବୁଠୁ ବଡ଼ ଆଶ୍ଚର୍ଯ୍ୟ, ପ୍ରତିକ୍ଷଣ ମଣିଷ ଦେଖୁଛି ତା ଆଖି ସାମ୍ନାରେ ମୃତ୍ୟୁ କେଉଁ, ଜଣେ ଜଣେ ମରୁଛନ୍ତି, କିନ୍ତୁ ପୁଣି ଏ ଅଜବ ଜୀବ ବଞ୍ଚିବାକୁ ଇଚ୍ଛା କରେ ଆଉ ଭାବେ ମୁଁ ଯେମିତି ଜମା ନ ମରିବି, ଆଉ ଏମିତି ଲୋଭ କରେ, ଧନ ଏମିତି ସଞ୍ଚୟ କରେ ଯେମିତି ତାର ମୃତ୍ୟୁ ହେବ ନାହିଁ। ଆଉ ଜଣେ ଜଣେ ତ ମନ ଦୁଃଖ, ଆହା ସିଏ ମରିଗଲା ନା, ଯେମିତି ଆମେ ଭାବୁଛେ ଆମେ ସବୁଦିନ ପାଇଁ ବଞ୍ଚିବା। ଜଣେ ଜଣେ କହନ୍ତି ମୁଣ୍ଡରେ ତମ୍ବା ପାତିଆ ବାନ୍ଧିକି ଅଛି, ଜମା ମରିବୁନି। ଜଗତ ଭିତରେ ମହାପୁରୁଷ ଅଚ୍ୟୁତ କହୁଛନ୍ତି, ମୋର ମୋର କହି ସରବେ ମରିବେ, ଅଚ୍ୟୁତଙ୍କ କିସ ଗଲା। ଅଚ୍ୟୁତର କ'ଣ ଗଲା? ଇଏ ମୋର ମୋର କହି ସମସ୍ତେ ମରିବେ। ଆଉ ସଂସାର ଭିତରେ କଳିଯୁଗରେ ମାୟା ହିଁ ଗ୍ରାସ କରିବ ମନୁଷ୍ୟକୁ। ମହାପୁରୁଷ କହୁଛନ୍ତି ଏ ଜଗତ ଭିତରେ ମିଥ୍ୟା ମାୟାର ସଂସାର ସତ୍ୟ ପରି ଲାଗୁଛି। ଏ ସର୍ଜନା କିଭଳି ଭାବରେ ଦେଖନ୍ତୁ। ସଂସାର ଭିତରେ ଆମେ ଆବୋରିକି ବସିଛେ ଏ ସଂସାରଟାକୁ। ଗୋଟିଏ ଲୋକ ସେ ତାର ବସ୍ ଭିତରେ ଚଢ଼ିଲା, ଆଉ ସିଟ୍ରେ ବସିବା ପୂର୍ବରୁ ଦେଖିଲା ଗୋଟେ ରୁମାଲଟିଏ ପଡ଼ିଛି। ରୁମାଲ ପଡ଼ିବାର ଅର୍ଥ ସିଟ୍ରେ ଆପଣ ଜାଣିଛନ୍ତି, ଯେଉଁ ଲୋକ ସିଟ୍ଟାକୁ ବୁକିଂ କରିଥାଏ ବା ସେ ସିଟ୍ଟା ତାର ବୋଲି ଥାଏ, ସେ କ'ଣ କରେ ନା ବାହାରକୁ ଗଲେ ରୁମାଲଟା ପକେଇ ଦେଇକି ଯାଏ। ରୁମାଲଟା ପକେଇ ଦେଇଛେ। ଏଇ ସମୟ ଭିତରେ ଗୋଟିଏ ଲୋକ ଆସିଲା, ରୁମାଲଟା ଉଠେଇ ଦେଇ ବସିଗଲା। ଲୋକଟି ଯେତେବେଳେ ଆସିଲା କହିଲା, ଭାଇ କି ଅଜବ କଥା, ଏ ସିଟ୍ଟା ମୋର ନା କ'ଣ ପ୍ରମାଣ? ନା ଦେଖୁନାହାନ୍ତି ମୁଁ ରୁମାଲ ପକେଇ ଯାଇଛି ସିଟ୍ରେ, ଆପଣ ଉଠେଇକି ବସିଯାଉଛନ୍ତି। ଲୋକଟି କହିଲା, ଓହୋ ତୁମେ ରୁମାଲଟା ପକେଇଛ, ଏ ସିଟ୍ଟା ତମର। ସିଟ୍ ଉପରେ ରୁମାଲଟା ପକେଇଥିଲ ବୋଲି ଏ ସିଟ୍ଟା ତମର। ମୁଁ ପୁରା ବସ୍ ଉପରେ ଗାମୁଛା ପକେଇଛି, ତାମାନେ ବସ୍ଟା ମୋର। ଏ ସୁଧୀ ସଜ୍ଜନ, କାହିଁକି ଏ କଥା କହୁଛି? ମହାପୁରୁଷ ଅଚ୍ୟୁତ ସେଇ କଥା କହିଲେ, ଇଏ ସର୍ବ କାଳର ବସ। ମୋର ମୋର ବୋଲି ଯେତିକି କହୁଛ, ଦିନେ ନା ଦିନେ ଏମିତି ମୋର ମୋର କହିକି ମୋ ଜମି ମୋ ବାଡ଼ି କହି କହି ଗଲେଣି, ଖାଲି ପଟା ପାହୁତିରେ ତାଙ୍କର ନାଁ କଟୁଛି। ନାଁ ଅଛି, ଆମେ ଦେଖୁଛେ ଅମକ ବାପା ଅମକ ଥିଲେ, ସିଏ ବି କେତେ ମୋର ମୋର କହୁଥିଲେ। ତେଣୁ ମହାପୁରୁଷ କହୁଛନ୍ତି ଇଏ ସଂସାର ନୁହେଁ କାହାରି, ଆଉ ସେଥିପାଇଁ ମିଥ୍ୟା ମାୟାର ସଂସାର ଏଠି କେହି ନୁହେଁ କାହାର। ପୁଣି ମହାପୁରୁଷ କହୁଛନ୍ତି କଳିଯୁଗରେ ନିଜେ ନ ବୋଲି ନିଜ ଦୋଷ କହନ୍ତି ସର୍ବଗ୍ରହ ଦୋଷ। ଇଏ ନିଜେ ନିଜ ଦୋଷ ନ ଦେଇ ସମସ୍ତେ କହନ୍ତି ଏସବୁ ଗ୍ରହ ଦୋଷ, କିନ୍ତୁ ନିଜେ ଆମେ କର୍ମଫଳକୁ ଭୋଗୁଛେ ଏ କଥା କେହି ବି କହନ୍ତି ନାହିଁ। କଳିଯୁଗରେ ଅଦ୍ଭୁତ ବିଚାର, ମିଥ୍ୟାର ସଂସାର ପ୍ରମାଣ। ଆପଣ କହିବେ ମୋ ଗୋଡ଼ରେ କଣ୍ଟା ପଶିଗଲା, ସାଧାରଣ କଥାକୁ ଦେଖନ୍ତୁ, କଣ୍ଟା ହେଉଛି ନିର୍ଜୀବ, ପାଦ ହେଉଛି ସଜୀବ। ମୋ ଗୋଡ଼ରେ କଣ୍ଟା ପଶିଲା ନା ପାଦ କଣ୍ଟା ଦେହରେ ପଡ଼ିଲା? ଯଦି ବିଚାର କରାଯାଏ, ପାଦଟା କଣ୍ଟା ପାଖକୁ ଯାଇଥିଲା ନା କଣ୍ଟାଟା ପାଦ ପାଖକୁ ଆସିଥିଲା? ଆପଣ କହିବେ ନାହିଁ, ସତେ ତ ପାଦ ଯାଇ କଣ୍ଟାରେ ପଶିଲା, କଣ୍ଟା କେବେ ପାଦରେ ପଶି ନଥାଏ। ଏ ସୁଧୀ ସଜ୍ଜନ, ସଂସାର ମିଥ୍ୟାମୟ, ଆଉ ସେଇ ମିଛର ସଂସାରରେ ସତ କେବଳ ଜଗନ୍ନାଥ। ଆଉ କଳିଯୁଗରେ ଆମେମାନେ ପରା ପିଲାବେଳେ ବହି ଗୀତ ପଢ଼ିଥିଲେ, ମିଛ କହିଲେ ମହାପାପ, ସତ କହିଲେ ଜଗନ୍ନାଥ। ହେଲେ ମିଛର ଆଶ୍ରୟ ନେଇକି ଚାଲିଛେ। ପୁଣି ମହାପୁରୁଷ ଏ ବିଷୟରେ କ'ଣ ଆଲୋଚନା କରିଛନ୍ତି?